ଜୟ ଜଗନ୍ନାଥ friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ଆସିଲା ସରକାରୀ ସ୍କୁଲରେ ଚାକିରି, ଗଭର୍ଣ୍ଣମେଣ୍ଟ ସ୍କୁଲ ରିକ୍ରୁଟମେଣ୍ଟ 2025, ଯେଉଁଥିରେ ସର୍ବମୋଟ ପଦବୀ 5346 ଗୋଟି ରହିଛି। ତେବେ ଆବେଦନର ଲାଷ୍ଟ ଡେଟ୍ଟି ରହିଛି 7/11/2025। ଅପର ଏଜ୍ ଲିମିଟ୍ 32 ବର୍ଷ ବୟସ ରହିଛି। ତେବେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଏଥିରେ ଆବେଦନ କରିପାରିବେ। କେମିତି ଆବେଦନ କରିବେ, ପୋଷ୍ଟ କ'ଣ ରହିଛି, ଦରମା କେତେ ମିଳିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ସବୁକିଛି ଏହି ଭିଡ଼ିଓରେ ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତେବେ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ। ତ ଦେଖନ୍ତୁ, ଏଥିରେ କି ଅନଲାଇନରେ କି ଆପ୍ଲାଇଟା ଷ୍ଟାର୍ଟ ହେଉଛି 9/11, 9/10/2025ରୁ 7/11/2025। ତ ଏହି ଡେଟ୍ ଭିତରେ ହିଁ ଆପଣଙ୍କର ଆପ୍ଲାଇଟା ଆରମ୍ଭ ହେବ। ତ ଦେଖନ୍ତୁ, ଏଥିରେ କି ଆପଣଙ୍କର ଭେକେନ୍ସି ଏଥିରେ କି ରହୁଛି, ପୋଷ୍ଟ ନେମ୍ ରହୁଛି ଏବଂ ଆପଣଙ୍କର ଡିପାର୍ଟମେଣ୍ଟ ଏଥିରେ କି ରହୁଛି, ତା ସହିତ ଏଥିରେ କି ଗ୍ରୁପ୍ ରହିଛି ଏବଂ ଏଥିରେ କ୍ୟାଟେଗୋରୀ ଅନୁଯାୟୀ ଏଥିରେ କି ଭେକେନ୍ସି ରହୁଛି। ତ ଆମେ ଦେଖିବା। ଦେଖନ୍ତୁ, ସବଜେକ୍ଟ କ'ଣ ରହୁଛି। TGT, trained graduate teacher ପାଇଁ ଭେକେନ୍ସି ରହୁଛି ମ୍ୟାଥମେଟିକ୍ସ। ଦେନ୍ ଆପଣଙ୍କର ମ୍ୟାଥମେଟିକ୍ସ ଫିମେଲରେ ରହିଛି। ଦେନ୍ TGT ଇଂଲିଶରେ କି ରହିଛି। ତାପଟେ ପୋଷ୍ଟ ଦିଆହେଇଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। TGT mathematics ମେଲ୍ମାନଙ୍କ ପାଇଁ 744 ଗୋଟି ରହିଛି। TGT mathematics female ପାଇଁ ଏଥିରେ କି 376 ଗୋଟି ରହିଛି। ଦେନ୍ ଆପଣଙ୍କର TGT English mail ପାଇଁ ଏଥିରେ 869 ଗୋଟି ରହିଛି। TGT English female ପାଇଁ ସେମିତି 104 ଗୋଟି ରହିଛି। TGT social science mail ପାଇଁ ଏଥିରେ କି 310ଟି ପଦବୀ ରହିଛି। TGT social science ଫିମେଲ୍ମାନଙ୍କ ପାଇଁ ସେଥିରେ କି 92 ଗୋଟି ପଦବୀ ରହିଛି। TGT natural science ମେଲ୍ମାନଙ୍କ ପାଇଁ 630 ଗୋଟି ପଦବୀ ରହିଛି। ଦେନ୍ ଆପଣଙ୍କର ଦେଖନ୍ତୁ, ଏଥିରେ କି TGT natural science ଫିମେଲ୍ମାନଙ୍କ ପାଇଁ ଏଥିରେ କି 502ଟି ପଦବୀ ରହିଛି। TGT Hindi ମେଲ୍ମାନଙ୍କ ପାଇଁ ଏଥିରେ 420 ଗୋଟି ଭେକେନ୍ସି ରହିଛି। ଦେନ୍ ସେଇଭଳି ଆପଣଙ୍କର TGT Hindi female ପାଇଁ ଏଥିରେ କି 136 ଗୋଟି ରହିଛି। TGT Sanskrit ମେଲ୍ମାନଙ୍କ ପାଇଁ ଏଥିରେ କି 342 ରହିଛି। ଫିମେଲ୍ମାନଙ୍କ ପାଇଁ ଏଥିରେ କି 416 ଗୋଟି ପଦବୀ ଏଥିରେ କି ରହୁଛି। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର TGT Urdu mail ପାଇଁ ଏଥିରେ କି 45 ଗୋଟି ପଦବୀ ରହିଛି। TGT Urdu female ପାଇଁ 116 ଗୋଟି ପଦବୀ ରହିଛି। TGT Punjabi mail ପାଇଁ ଏଥିରେ କି 69 ଗୋଟି ପଦବୀ ରହିଛି, 67 ଗୋଟି ପଦବୀ ରହିଛି। ଦେନ୍ TGT Punjabi ଫିମେଲ୍ମାନଙ୍କ ପାଇଁ ଏଥିରେ 160 ଗୋଟି ପଦବୀ ରହିଛି। ଦେନ୍ ଡ୍ରଇଂ ଟିଚର ପାଇଁ ଏଥିରେ କି 15ଟି ପଦବୀ ରହିଛି। Drawing teacher, sorry, special education teacher ପାଇଁ ଏଥିରେ କି 2ଟା ପଦବୀ ଏଥିରେ କି ରହିଛି। ତ ଏଥିରେ ଦେଖିପାରୁଥିବେ, ଆପଣଙ୍କର ଟୋଟାଲ ଯଦି ଭେକେନ୍ସି କଥା ଦେଖିବା, 5346 ଗୋଟି ସର୍ବମୋଟ ପଦବୀ ଏଥିରେ କି ରହିଛି। ଏହା ସହିତ କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ରହିଛି, ଯେଉଁଟାକି ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲାଏ ଆପଣଙ୍କର ଅନଲାଇନ୍ରେ କି ଷ୍ଟାର୍ଟ ହେବ, ଯେଉଁଟାକି 7/11/2025 ଆପ୍ଲାଏର କି ଲାଷ୍ଟ ଡେଟ୍ଟି ରହିଛି। ଏଥିରେ କି ସାଇଟ୍ଟି ଦିଆହେଇଛି, ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠାରେ କି ଆପଣଙ୍କର ରହିଛି। ଦେଖନ୍ତୁ, ଏଥିରେ କି ଯେଉଁ TGT ବା trained graduate teacher mathematics male ପାଇଁ ଯେଉଁ ଭେକେନ୍ସିଟି ରହିଛି, ତ ଏଥିରେ କ୍ୟାଟେଗୋରୀ ୱାଇଜ୍ ଆପଣମାନଙ୍କର ଭେକେନ୍ସି ରହିଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ଏଥିରେ କି କ୍ୱାଲିଫିକେସନ୍ କଥା ଯଦି ଆମେ ଦେଖିବା, ତାହେଲେ ବ୍ୟାଚଲର ଡିଗ୍ରୀ ଆପଣମାନେ ମ୍ୟାଥମେଟିକ୍ସରେ କି କରିଥିବେ, ତା ସହିତ ଆପଣଙ୍କର 50% ମାର୍କ ରହିଥିବ ଆପଣଙ୍କର ବ୍ୟାଚଲର ଡିଗ୍ରୀରେ କି। ଦେନ୍ ଆପଣଙ୍କର ଏଥିରେ କି ଦେଖନ୍ତୁ, କିମ୍ବା ମାଷ୍ଟର ଡିଗ୍ରୀ ଆପଣମାନେ ମ୍ୟାଥମେଟିକ୍ସରେ କରିଥିବେ, ତା ସହିତ 50% ମାର୍କ ରଖିକି, କିମ୍ବା 4 year integrated BSc BEd ବା BA BEd ଆପଣମାନେ କରିଥିଲେ ଏଥିରେ କି ଇଲିଜିବଲ୍ ହୋଇପାରିବେ। ତ ଦେଖନ୍ତୁ, ଏଥିରେ କି ମୁଁ ଆପଣମାନଙ୍କୁ ମୋଟାମୋଟି ଭାବରେ କହିବା ପାଇଁ ଗଲେ, ତ ଦେଖନ୍ତୁ, ଯେଉଁ TGT ବା ଟ୍ରେନ୍ଡ ଗ୍ରାଜୁଏଟ୍ ଟିଚର କେଉଁମାନେ ଆପ୍ଲାଏ କରିପାରିବେ ନା, ଯେଉଁମାନେ ମ୍ୟାଥମେଟିକ୍ସ ଯେଉଁମାନଙ୍କର ସବଜେକ୍ଟ ଥିବ, ଯେଉଁଟାକି ଆପଣଙ୍କର ଗ୍ରାଜୁଏସନ୍ ନେଇକି ସବଜେକ୍ଟ ଥିବ, ତ ସେମାନେ ଏଥିରେ କି ଆପ୍ଲାଏ କରିପାରିବେ। ତା ସହିତ BEd କରିଥିବା ଦରକାର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସ୍ୟାଲେରୀ କ'ଣ ରହୁଛି। ସ୍ୟାଲେରୀ ଆପଣଙ୍କର ବହୁତ ଭଲ ରହୁଛି। 44,900ରୁ ଷ୍ଟାର୍ଟିଂ ସ୍ୟାଲେରୀ ରହୁଛି। ହାଏଷ୍ଟ ସ୍ୟାଲେରୀ 1,42,400 ଟଙ୍କା ପର୍ଯ୍ୟନ୍ତ ଏଥିରେ କି ସ୍ୟାଲେରୀ ରହୁଛି।
ଏଜ୍ ଲିମିଟ୍ ଦେଖନ୍ତୁ, 30 ବର୍ଷ ବୟସ ହୋଇଥିବା ଦରକାର। ମାନେ ଆପଣଙ୍କର 30 ବର୍ଷ ତଳକୁ ବୟସ ହୋଇନଥିବ, 30 ବର୍ଷ ଭିତରେ ଆପଣଙ୍କର, ସରି, 30 ବର୍ଷ ଉପରକୁ ବୟସ ହୋଇନଥିବ। ଦେଖନ୍ତୁ, ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି ଏଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ। SC ST ପାଇଁ 5 ବର୍ଷ ରହୁଛି, OBC ପାଇଁ 3 ବର୍ଷ ଏଥିରେ କି ଏକ୍ସଟ୍ରା ଏଜ୍ ରହିଛି। ସେମ୍ ଆପଣଙ୍କର ଏଥିରେ କି ପଦବୀ ରହିଛି ଆପଣଙ୍କର TGT female ମାନଙ୍କ ପାଇଁ, ମାନେ ମ୍ୟାଥମେଟିକ୍ସ ଫିମେଲ୍ ମାନଙ୍କ ପାଇଁ ଏଥିରେ କି ରହିଛି। ତ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ସେମ୍ ସାଲେରୀ ଆପଣଙ୍କର ରହୁଛି, ସବୁ ଜିନିଷ ସେମ୍ ରହୁଛି। ଦେନ୍ ଆପଣଙ୍କର ଏଥିରେ କି ଇଂଲିଶରେ କି ସେମ୍ ଆପଣଙ୍କର ରହୁଛି, ଯେଉଁ TGT English ଯେଉଁ ରହିଛି, ତ ଇଂଲିଶରେ ବି ସେଇଭଳିଆ ଆପଣମାନଙ୍କର ଗ୍ରାଜୁଏସନ୍ରେ କି ଆପଣଙ୍କର ଇଂଲିଶ ଇଲେକ୍ଟିଭ୍ ଥିବ, ନହେଲେ ଆପଣଙ୍କର ଅନର୍ସ ଥିବ, ତ ଯାଇକି ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ତ ଏଇଭଳି ଭାବରେ ଫ୍ରେଣ୍ଡସ୍, ଆପଣଙ୍କର ଡିଟେଲ୍ସ ଦିଆହେଇଛି, ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ମୁଁ ଆପଣମାନଙ୍କୁ ଏତେ ଗୁଡ଼ିଏ ସବଜେକ୍ଟର କହିପାରିବିନି। ତ ଏଠାରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କ୍ୱାଲିଫିକେସନ୍ଟା ହେଉଛି TGT ପାଇଁ ଆପଣଙ୍କର ଗ୍ରାଜୁଏସନ୍, ଯେଉଁ ସବୁ ସବଜେକ୍ଟରେ ଭେକେନ୍ସି ରହିଛି ସେଇ ସବୁ ସବଜେକ୍ଟରେ ଗ୍ରାଜୁଏସନ୍ କରିଥିବେ, ଗ୍ରାଜୁଏସନ୍ରେ ଅନର୍ସ କିମ୍ବା ପାସ୍ କିମ୍ବା ଆପଣଙ୍କର ଇଲେକ୍ଟିଭ୍ ସବଜେକ୍ଟ ଯଦି ଥିବ, ତା ସହିତ ଆପଣମାନେ B.Ed ଯଦି କରିଥିବେ, ଦେନ୍ ଏଥିରେ କି ଇଲିଜିବୁଲ୍ ହୋଇପାରିବେ ବା ଆପ୍ଲାଏ କରିପାରିବେ। କିମ୍ବା ଇଣ୍ଟିଗ୍ରେଟେଡ୍ ଯେଉଁମାନେ 4 ଇୟର୍ ଇଣ୍ଟିଗ୍ରେଟେଡ୍ କୋର୍ସ କରିଥିବେ, ତ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। କିମ୍ବା ଆପଣଙ୍କର ଇଣ୍ଟିଗ୍ରେଟେଡ୍ B.Ed M.Ed ଯେଉଁମାନେ ବି କରିଛନ୍ତି, ତ ସେମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ଏହା ସହିତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ କହିବା ପାଇଁ ଚାହିଁବି, ତ ଏଥିରେ କି CTET ଦରକାର ହେବ, ଠିକ୍ ଅଛି? ମାନେ ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ଟେଷ୍ଟ ଯେଉଁ ରହିଛି, ତ ସେଟା ଆପଣଙ୍କର ଦରକାର ହେବ। ସେଇଟା ଏଥିରେ କି ମଗାଯାଇଛି, କାରଣ ଏଟା ଆପଣଙ୍କର ସେଣ୍ଟ୍ରାଲ ଲେଭେଲରେ କି ଭେକେନ୍ସିଟି ଏଥିରେ କି ରହୁଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ଯେଉଁ ଦିଲ୍ଲୀ ସିଲେକ୍ସନ୍ କମିଟି ଯେଉଁ ରହୁଛି, ଦେଖନ୍ତୁ, ଆପଣଙ୍କର ଯେଉଁ ଦିଲ୍ଲୀ ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ଯେଉଁ ରହୁଛି, ତ ସେଥିରେ ତା ତରଫରୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ତ ଏଥିରେ ସମସ୍ତେ ଆପ୍ଲାଏ କରିପାରିବେ। ଅଲ୍ ଇଣ୍ଡିଆର ସବୁ ସିଟିଜେନ୍ ଆପ୍ଲାଏ କରିପାରିବେ ବା ସେମାନେ ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର। ତ ମୋଡ଼ ଅଫ୍ ସିଲେକ୍ସନ୍ ଦେଖନ୍ତୁ, ଆପଣଙ୍କର CBT ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ ବା ଆପଣଙ୍କର OMR based test ବି ହେଇପାରେ। ତ ଏଥିରେ କି ଆପଣଙ୍କର ସେଇଭଳି ଆପଣଙ୍କର ରହୁଛି, CBT ମୋଡ଼ରେ କି ଏକ୍ଜାମ୍ ହେବ। ତ ଏଜ୍ ଲିମିଟ୍ ଦେଖନ୍ତୁ, ଏଥିରେ କି ଏକ୍ସଟ୍ରା ରହିଛି 5 ବର୍ଷ SC ST ପାଇଁ, OBC ପାଇଁ 3 ବର୍ଷ, PWD ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି 10 ବର୍ଷ। ତ ଏଇଭଳି ଆପଣଙ୍କର ଏଜ୍ ଲିମିଟ୍ସ ମଧ୍ୟ ଏଥିରେ କି ରହିଛି, ତ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ଏଥିରେ ମୁଁ ଆଉ ବିଶେଷ କିଛି ଆଉ ଆପଣମାନଙ୍କୁ କହିବା ପାଇଁ ଚାହୁଁନାହିଁ, କାରଣ ଏ PDFଟି ବହୁତ ବଡ଼ ଅଛି। ତ ଏଇଟା ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଦେବି, ଆପଣମାନେ ସେଇଠୁ ହିଁ ଚେକ୍ ଆଉଟ୍ କରିପାରିବେ ବା ଦେଖିପାରିବେ। ଦେଖନ୍ତୁ, ଏଥିରେ କି ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗ ରହୁଛି, ଆପଣମାନେ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ। I Hope ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡେଟ୍ ପାଇଁ। Thank you watching for this video.